ହୁଁ, ମୁଁ ଭିଡ଼ିଓ କରୁଛି। ହଁ, ନାଇଟ୍ ବି ଉଠିଲ ରୂପା, ସେଠିକି ତା ପାଖକୁ ଯା ବୁଲୁ।
ତ ଛୋଟ ଶିଳରେ ହଉନି।
ଆଉ ଦିଦି କିନ୍ତୁ ସେତେବେଳେ ଆଜି କିନ୍ତୁ ରାତିଥିଲି ଏତିକି।
ଏଇ ଶିଳଟା ଚିକଣ ହେଲାଣି।
ମୋ ହାତ ପାଚିଯିବନି। ମୋ ବୋଉ ଆସିଲେ ଚିକଣ କରିବ, ମୁଁ ଖାଲି ଅଧା ଅଧା ବାଟିକି ଥୋଇଦେବି। ମୁଁ ଏରା କିଏ ବାଟିବ? ମୋ ହାତ
ମୁଁ
ଛେଚିକି ତମମାନଙ୍କୁ ସହଜ ଭାବରେ ଦେଇଦେବି, ତମମାନେ ଖାଲି କରିବ।
ପାଣି ଯେମିତି ହବ। ଏଇଟା ବାଟିଲା ବେଳେ ନାଲି ପଡ଼ିବନି, ଲଗେଇକି ରଖିଲେ ନାଲି ପଡ଼ିବ।
କହୁଛି କି?
ହଁ।
ମୁଁ ସବୁ ଥୋଇ ଦେଇଛି, ପାନ ଡେଫିଆ, ସେଇ ଯୋଉ ଖଇର ଫଟିକିରି।
ହଁ, ପାନ ଡିବି ପକେଇ ଦେଇଛୁ।
ପାନ ଡେଫିଆ ପାଚି।
ଏଇଠି ପରା ପାନ ନେବି। ନାଲି ପଡ଼ିଯିବ। ଏଇଟା ଆଙ୍କୁ ଲଗେଇଲେ ମୁଁ ନାଲି ପଡ଼ିବ। ହଁ, ସେଟା ତ ଇଏଟା ମଞ୍ଜୁଆତି। ମୁଁ ପକେଇ ବାଟିଦେବି।
ତମେ ଚିକଣ, ମୁଁ ଖାଲି ଇଏ କରିଦଉଛି ତରଟେ ସହଜ ଇଏ କରିବ।
ହୁଁ, ଏତ 6-7 ଟଙ୍କା ଲଗେଇ।
ତମେ, ମୁଁ, ଟିକି, ମୋ ମା ସବୁନି। ମୁଁ କରି ଇଏ କରିବି, ମୋ ମା ବି କରିବ।
କରିଦିଅ ଦି ଜଣ ଯାକ।
ଗାଁ ମେହେନ୍ଦି ହେଲା କି? କାର୍ତ୍ତିକ ପାଇଁ ନୂଆ ଚୁଡ଼ି, ନୂଆ ଲୁଗା ଆଉ କାର୍ତ୍ତିକର ମେହେନ୍ଦି ଏଇଟା।
ସେ ଖାଲି ଚୁଡ଼ି ଦିକ 100 ଟଙ୍କା। ସେ ପଲ୍ଲା ଫଲ୍ଲା ଛାଡିକି।
ହୁଁ, ଆଜି ଆସିଥିଲା ନା?
ଚୁଡ଼ି ହେଲାନି, ଗାଉଁଲି
ବଡ ବଡ ହେଲା କି?
ସେଇଠୁ ମୁଁ କିଣିଦେଇଥିଲି।
ବଡ ବଡ ହେଇଯାଇଛି।
ହଁ, ଇଏ ପରା ୟାକୁ ସବୁ ଆମେ ଆଗେ କିଣି ଦେଇଥିଲୁ।
ଇଏ କଣ ହଉଛି କହିଲ, ପାଣି ଚୁଡ଼ି ଟା, ପାଣି ଚୁଡ଼ି 60 ଟଙ୍କା ଡଜନ ନେଇଥିବ।
70।
70 ଟଙ୍କା। ଏ ବର୍ଷା, ପଛକୁ।
ଶଙ୍ଖା ମିଶେଇକି ତାର 100।
ଆରେ, ପଛକୁ ବସୁନୁ।
80 ଟଙ୍କା ବୋଧେ ହେଲେ, 80 ଟଙ୍କା ଶଙ୍ଖା ଏକା ମିଶେଇକି ତୋର 110 ଟଙ୍କା ହେଇଛି।
ସ୍କୁଲ ଗଲେ ତ।
ଦେଖ, ପାଣିଆ କରିଦେଇଛ, ଆଉ ଟିକେ ଶୁଖିଲିଆ ହେଇଥାନ୍ତା।
ଶୁଖିଲା ପତ୍ର ପାଣିରେ ରଖିଥିଲେ ବୁଡେଇକି ତାକୁ।
ହେଇ ରେ।
ସେ ପାଣିରେ ଛିଞ୍ଚି ଦେଇଛନ୍ତି।
ମୋର ଆଉ ତିନିଟା ଆଙ୍ଗୁଠି ବା, ତମେ ଲଗ ଏ ଦିଟା ଆଙ୍ଗୁଠି।
ବୋହି ଯାଉଛି ପରା ତୋର।
ତୁ ତ ଲଗେଇକି ପାଚିଥିଲ ତୋ ହାତ, ଆଉ ଥରେ ଲଗଉଛୁ।
ଆଉ ଟିକେ ଗାଢ ହବ।
ହେଇଠି ମୁଁ ଲଗେଇଥିଲି, ଆଉ ଟିକେ ଗାଢ଼।
କନ ଆରପାଳି ବୋଉକୁ କଣ ଗୋଟେ କହିଥିଲା, ତାର ପାଚି ନଥିଲା ବୋଲି।
ସ୍ୱାମୀ ଭଲ ପାଉନାହାନ୍ତି।
ତତେ ପୁଅ ଭଲ ପାଉଛନ୍ତି।
ଆକୁ ଲଗେଇଲେ ପୁଅ ଭଲ ପାଇବ।
ମେହେନ୍ଦି ଯେତିକି ଗାଢ ପାଚିବ ସେତିକି।
ଟିକି ଯୋଉ ଲଗେଇଛି, ଏମିତି କଣ ଲଗାନ୍ତି? ନଖରା ରହିଛି।
ହଁ, ତମ ଭଳିଆ ମୋ ବୁଢୀ ବେରିଆ ଲଗେଇ କହୁନୁ, ନଖରା ପଚେଇ ଦେଇକି ଭେରାଇଟି ପ୍ରକାର ନେଲ୍ ପଲିସ ଲଗେଇଲେ ସେ ଇଏ ହେଇଯିବ।
ଦେଖେଇଲା ହାତ ତ ବର୍ଷା। ମଶାରା ଖାଇଦିଅ କୁହନ୍ତି।
ମୋର ଦିଥର
ଝିଅ ଲଗେଇବ ନା ତାକୁ ଦଉନ।
କଣ ସେ ତ କଣ ଏତେ ଯାକ ତ ଗୋଟେ ଗାଁ ଲଗେଇ ଗୋବର।
ଏଟା ପାଣି ହେଇଛି ବୋଲେ ଏତେ ହେଇଛି, ନହେଲେ ଶୁଖିଲା ହେଇଥିଲେ ଏତେ ହେଇନଥାନ୍ତା।
ସେ ପାଣିଆ କରିଦେଲ ତମେ, ଏରା ଶୁଖିଲିଆ ହେଇଥାନ୍ତା ହାତରେ।
ସୁବି, ତୁ ଟିକେ ଲଗେଇବୁ, ତୁ କାହିଁ ବସି ମନଟା ଦୁଃଖ କରିବୁ?
ତାକୁ ଦଉନ, ସେ ଲଗେଇବ।
ଲଗେଇଲ।
ତା ହାତ ତ ପାଚିଛି କେତେ ଗାଢ ଦେଖୁନ ଆଉ।
ସେ ବା ମଞ୍ଜୁଆତି ଲଗେଇଥିଲା, ଦେଖେ ହାତ।
ଆଉ ଲଗେଇବୁନି ତୁ?
ଖରାବେଳେ ଦେଖିଲେ ହାତ ଶୁଭେ, ଖରାବେଳେ ମଞ୍ଜୁଆତି ଲଗେଇ ପଚେଇଛି ଏଠି, ଆମରି ଶିଳରେ ମୁଁ ବାଟି ଦେଇଛି।
ତାର ହାତ ନାଲି ହେଇଯାଇଛି।
ଆଉ କୋଉଠି ଲଗଉ?
ଆଉ ତାପରେ ଲଗେଇବ କେମିତି?
ତୋ ବୋଉକୁ ଟିକେ ଏଇଠି ତୋ ବୋଉ ମୁହଁରେ ଟିକେ ନେଇଯା, ବୋଳି ଦଉ।
ଇଏ ମଞ୍ଜୁଆତି ଲଗେଇବା କଥା ନୁହଁ।
କାହିଁକି?
ଅଇନାର ଗୋଟେ ଭାଇ।
କଣ ହେଇଛି ଏଠି? ମେହେନ୍ଦିରେ ତ ମଞ୍ଜୁଆତି ପଡୁଛି।
ପଡୁଛି ଯେ, ହେଲେ ମୁଁ ଇଏ ଲଗେଇବା କଥା।
କେତେ ତୁ ନୀତି ନିୟମ ଜାଣିଛୁ।
ମୁଁ
ଆରେ ଏରା ଇଏ ଏଡେ ଏଡେ କଣ କରୁଛୁ?
ଏଇ ରୂପାଟାକୁ ତୁ
ସେଟା କରିଛି।
ଦେଖି।
ପିଲାମାନେ, ମୋର ଶେଷ ହେଇଗଲା, ମୁଁ ସମସ୍ତେ ଏଠୁ ଫାଷ୍ଟ।
ଫାଷ୍ଟ।
ଟିକେ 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 ସିନା ଥୁଅନ୍ତୁ।
କଣ?
ଦେଖେଇ ନାଣ୍ଡିର ହାତ। ଏରା ସବୁ ଆମ ଗାଁରେ ଏମିତି ସବୁ ଲଗାଯାଏ କାର୍ତ୍ତିକ ମାସରେ। କାଲି ପାଚିଲେ ଦେଖେଇବ ହାତ। ଟିକେ ବାଟି ବୁଟିକି ଅନ୍ନବନା ପତ୍ର ହରଗୌରା।
ସେ ଖାଲି ଯା ଗୋଟେ ଜହ୍ନ ଖଣ୍ଡେ କରିଦେବି ନା?
ହଁ, ସେ ଖାଲି ଜହ୍ନ ଚାନ୍ଦ କରିବ।
ତାକୁ।